ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କର୍ମଚାରୀ ପାଇବେ ମୋଟା ରକମର ଦରମା, ପ୍ରାଇଭେଟ କମ୍ପାନୀ ଭଳି ରହିବ ସାଲାରୀ ଷ୍ଟ୍ରକ୍ଚର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆସିଛି। ଅଷ୍ଟମ ବେତନ କମିଶନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ ଏବଂ ଏହା ସହିତ ସରକାରୀ କର୍ମଚାରୀଙ୍କ ଦରମାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇପାରେ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଟର୍ମ ଅଫ୍ ରେଫରେନ୍ସ ସର୍ତ୍ତାବଳୀ ଅନୁଯାୟୀ ସରକାର ଏବେ ସରକାରୀ ଦରମାକୁ ବେସରକାରୀ କ୍ଷେତ୍ର ସହିତ ସମକକ୍ଷ କରିବାକୁ ବିଚାର କରୁଛନ୍ତି। ଲକ୍ଷ୍ୟ ହେଉଛି ସରକାରୀ ଚାକିରିଗୁଡ଼ିକୁ ବେସରକାରୀ କମ୍ପାନୀଗୁଡ଼ିକ ପରି ଆକର୍ଷଣୀୟ ଏବଂ ପ୍ରତିଯୋଗିତାମୂଳକ କରିବା। ଯଦି ସରକାର ଏହି ନୂତନ ସୁପାରିଶଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ କର୍ମଚାରୀମାନେ ବେସରକାରୀ କମ୍ପାନୀଗୁଡ଼ିକ ପରି ମୋଟା ଆକାରରେ ଦରମା ପାଇପାରିବେ। ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, ଯାହା ପ୍ରତ୍ୟେକ ବିଭାଗରେ ଉତ୍ପାଦକତା ବୃଦ୍ଧି ଏବଂ ଉନ୍ନତ କାର୍ଯ୍ୟ ଫଳାଫଳ ସୁନିଶ୍ଚିତ କରିବ। ତେବେ ଆୟୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସରକାରୀ କ୍ଷେତ୍ରରେ କାମ କରିବା ପାଇଁ ଦକ୍ଷ ଏବଂ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆକର୍ଷିତ କରୁଥିବା ଏକ ଢାଞ୍ଚା ସୃଷ୍ଟି କରିବାର ଦାୟିତ୍ୱ ଆୟୋଗକୁ ଦିଆଯାଇଛି। ସରକାର ଏବେ ଚାହାନ୍ତି ଯେ ସରକାରୀ ଚାକିରିକୁ କେବଳ ଏକ ସୁରକ୍ଷିତ ଚାକିରି ଭାବରେ ନୁହେଁ, ବରଂ ଉନ୍ନତି, ଭଲ ଦରମା ଏବଂ ଅଭିବୃଦ୍ଧିର ସୁଯୋଗ ସହିତ ଏକ କ୍ୟାରିୟର ଭାବରେ ଦେଖାଯାଉ। ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ସରକାରୀ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ସ୍ତରକୁ କିପରି ଘରୋଇ କ୍ଷେତ୍ର ସ୍ତରର ନିକଟତର କରାଯାଇପାରିବ, ବିଶେଷ କରି ବୈଷୟିକ ବିଶେଷଜ୍ଞତା କିମ୍ବା ବିଶେଷଜ୍ଞ ଜ୍ଞାନ ଆବଶ୍ୟକ କରୁଥିବା ପଦବୀ ପାଇଁ କମିଶନ ମୂଲ୍ୟାୟନ କରିବ। ଏହାର ଅର୍ଥ ହେଉଛି IT, data analytics, engineering, ବିଜ୍ଞାନ ଏବଂ ପ୍ରଶାସନ ଭଳି କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ହୋଇପାରେ। ଏହା କେବଳ ସରକାରଙ୍କୁ ଦକ୍ଷ କର୍ମଚାରୀମାନଙ୍କୁ ବଢ଼ାଇ ରଖିବାରେ ସାହାଯ୍ୟ କରିବ ନାହିଁ, ବରଂ ଯୁବ ବୃତ୍ତିଗତମାନଙ୍କୁ ସରକାରୀ ଚାକିରି ପ୍ରତି ଆକର୍ଷିତ କରିବ। ତେବେ ଭଲ ରେଜଲ୍ଟ ଦେଉଥିବା କର୍ମଚାରୀଙ୍କୁ ଉଚ୍ଚ ପୁରସ୍କୃତ କରାଯିବ। ନୂତନ ଦରମା ଗଠନ ଫଳାଫଳ ଭିତ୍ତିକ ହେବ। କର୍ମଚାରୀମାନଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ଆଧାରରେ ପୁରସ୍କୃତ ଏବଂ ପଦୋନ୍ନତି ଦିଆଯିବ। ଏହା ସରକାରଙ୍କ କାର୍ଯ୍ୟ ସଂସ୍କୃତିକୁ ଅଧିକ ଆଧୁନିକ ଏବଂ ସ୍ୱଚ୍ଛ କରିବ। ପଦୋନ୍ନତି ଏବଂ ଦରମା ବୃଦ୍ଧି ମଧ୍ୟ ଘରୋଇ କ୍ଷେତ୍ରରେ ଏହି ଆଧାରରେ ହୋଇଥାଏ। ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟମ ବେତନ କମିଶନ ଏକ କାର୍ଯ୍ୟଦକ୍ଷତା ଭିତ୍ତିକ ବୋନସ୍ ବ୍ୟବସ୍ଥା ସୁପାରିଶ କରିପାରେ। ଏହାର ଅର୍ଥ ହେଉଛି ପ୍ରତ୍ୟେକ କର୍ମଚାରୀଙ୍କର ସମାନ ଦରମା ବୃଦ୍ଧି ପାଇବ ନାହିଁ, କିନ୍ତୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଏବଂ ନ୍ୟୁନତମ ପ୍ରଦର୍ଶନ କରନ୍ତି, ସେମାନେ ଅଧିକ ଦରମା ପାଇବାର ସମ୍ଭାବନା ଅଧିକ। ସପ୍ତମ ବେତନ କମିଶନ ଦରମା ଗଠନକୁ ସରଳ ଏବଂ ସନ୍ତୁଳିତ କରିବା ଉପରେ ଧ୍ୟାନ ଦେଇଥିଲେ, ଯେତେବେଳେ ଏଥର ଅଷ୍ଟମ କମିଶନ ଯୋଗ୍ୟତା ଏବଂ ପ୍ରତିଯୋଗିତା ଉପରେ ଆଧାରିତ ଏକ ଗଠନ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଯଦି ଏହି ନୂତନ ଦରମା ଗଠନ କାର୍ଯ୍ୟକାରୀ ହୁଏ, ତେବେ ଏହା ଭାରତରେ ସରକାରୀ ଚାକିରିର ପ୍ରତିଛବିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ସରକାରୀ ଚାକିରିକୁ କେବଳ ସ୍ଥିର ଏବଂ ସୁରକ୍ଷିତ ଭାବରେ ଦେଖିବା ପରିବର୍ତ୍ତେ ଲୋକମାନେ ଏବେ ସେଗୁଡ଼ିକୁ ଏକ ପୁରସ୍କାର ପ୍ରାପ୍ତ, ଚ୍ୟାଲେଞ୍ଜିଂ ଏବଂ ସମ୍ମାନଜନକ କ୍ୟାରିୟର ବିକଳ୍ପ ଭାବରେ ଦେଖିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।